ଫିଟନେସ୍ ନଥିଲା, ଆଉ କେଉଁ ବସ୍ର ପରମିଟ୍ ମଧ୍ୟ ନଥିଲା। ଆଉ ଏକ ବସ୍ ନମ୍ବର ପ୍ଲେଟ୍କୁ ସମ୍ପୂର୍ଣ୍ଣ ଜାଲିଆତି କରି ଚଲାଉଥିଲେ। ବାରଙ୍ଗ ଗୋଡ଼ିସାହି ପୁରୀ ମୁଖ୍ୟ କେନାଲ ରାସ୍ତାରେ ଯାଞ୍ଚ ବେଳେ ଏଭଳି ଚାରୋଟି ବସ୍କୁ କଟକ ଆରଟିଓଙ୍କ ପକ୍ଷରୁ ଜବତ କରାଯାଇଛି। ଏସବୁ ବସ୍ ଉପରେ ମୋଟ 12 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। ଜାଲ ନମ୍ବର ପ୍ଲେଟ୍ ପାଇଁ ସମ୍ପୃକ୍ତ ବସ୍, ଯାହାର ନମ୍ବର OR 05 AC 5236 ରହିଛି, ସେହି ବସ୍ ଉପରେ 5 ଲକ୍ଷ ଟଙ୍କାର ଜରିମାନା ହୋଇଛି। ବାକି ତିନୋଟି ବସ୍ର ଫିଟନେସ୍ ସହିତ ଆନୁଷଙ୍ଗିକ କାଗଜପତ୍ର ନଥାଇ ଗାଡ଼ି ଚଳାଉଥିବାରୁ ଫାଇନ୍ ଲଗାଯାଇଥିବା କହିଛନ୍ତି ଆରଟିଓ। ଏମିତି ତିନୋଟି ଗାଡ଼ି ବିନା ଟ୍ୟାକ୍ସରେ ଚାଲୁଥିବା ଜଣାପଡ଼ିଛି। ଏହି ବସ୍ ଗୁଡ଼ିକ ଉପଯୁକ୍ତ କାଗଜପତ୍ର ନଥାଇ ଛୋଟ ଛୋଟ ପିଲାଙ୍କ ଜୀବନକୁ ବାଜି ଲଗାଇ ବୁଲାଇବାକୁ ନେଇଥିଲେ। ଜବତ ହେବା ପରେ ଏହି ବସ୍ ଗୁଡ଼ିକୁ କଟକ ନରାସ୍ଥିତ ଏସ୍ଟିଏ କେନ୍ଦ୍ରରେ ରଖାଯାଇଛି ବୋଲି କଟକ ଆରଟିଓ କହିଛନ୍ତି। ଚାରି ବସ୍କୁ 12 ଲକ୍ଷ ଟଙ୍କାର ଫାଇନ୍, ବଡ଼ କାର୍ଯ୍ୟାନୁଷ୍ଠାନ। କେମିତି ଏ ବସ୍ ଗୁଡ଼ିକ ସବୁ ପ୍ରକାର ନିୟମ କାନୁନକୁ ଫୁକ୍ କରି ଚାଲୁଥିଲା ଏବଂ କୌଣସିଥିରେ ବି କାଗଜପତ୍ର ଠିକ୍ ନଥିଲା, କାହାର ଫିଟନେସ୍ ନଥିଲା, କେଉଁ ବସ୍ର ପରମିଟ୍ ନଥିଲା, ଏବେ ଧରା ପଡ଼ିବା ପରେ ବଡ଼ ଧରଣର ଫାଇନ୍ ହୋଇଛି।
କାଲି ଆମର ଯେମିତି ଏନଫୋର୍ସମେଣ୍ଟ ଟିମ୍, ଆମର ଟ୍ରାଫିକ୍ ଇନ୍ସପେକ୍ଟର ଥିଲେ ଚେକିଂରେ। ଦେଖିଲା ବେଳୁ ଚାରିଟି ବସ୍ ଆସୁଥିଲା। ଆମର ସ୍କୁଲ ପିଲା କିଛି ପିକନିକ୍ ଯାଇଥିଲେ, ଫେରୁଥିଲେ ସିଏ। ତ ଚେକିଂ କରୁ କରୁ ଆମର ପରମିଟ୍ ହେରିକା ସେଇ କୌଣସି ଗାଡ଼ିର ନଥିଲା, ବୈଧତା ଟ୍ୟାକ୍ସ ବି ନଥିଲା ସେ ଗାଡ଼ିର। ଆଉ ଗୋଟେ ଗାଡ଼ି ତ ଏମିତି ଥିଲା କି ସିଏ ଫେକ୍ ନମ୍ବର ପ୍ଲେଟ୍ ୟୁଜ୍ କରୁଥିଲା, ଆଉ ଗୋଟେ ଗାଡ଼ିର ନମ୍ବର ଏଇ ଗାଡ଼ିରେ ଲଗେଇକି ବସ୍ଟିରେ ସେ ଚଲାଉଥିଲା। ଆମ ତୁରନ୍ତ ତାକୁ ସିଜ୍ କଲୁ ଚାରିଟି ଯାକ ଗାଡ଼ି, ଆଉ ଆମର ଆରାଉଣ୍ଡ 12 ଲକ୍ଷ ଟଙ୍କା ବି ଜୋରିମାନା ତାଙ୍କୁ କରାଯାଇଛି। ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟିରୁ ଦୁଇଟା ବସ୍ ଦିଆଗଲା, ପିଲାମାନେ ତାଙ୍କ ନିଜ ଘରକୁ ସୁରକ୍ଷିତ ଭାବେ ଫେରିଲେ।
ତେବେ ଆପଣ ଶୁଣୁଥିଲେ ଆରଟିଓଙ୍କର ପ୍ରତିକ୍ରିୟା। ଇଏ ବର୍ତ୍ତମାନ ଟ୍ରାଫିକରେ ଧରପଗଡ଼ ବା ରାସ୍ତାରେ ଗଡ଼ୁଥିବା ବସ୍ ଗୁଡ଼ିକର ଯେଉଁ ଅବହେଳା, କିଭଳି ଭାବରେ ବିଭିନ୍ନ ପ୍ରକାର ନିୟମ କାନୁନକୁ ଏ ବସ୍ ଗୁଡ଼ିକ ମାନୁନଥିଲେ, ପରିବହନରେ ଲାଗିଥିଲେ ଏବଂ ଏମିତିକି ବିଭିନ୍ନ ସମୟରେ ପିକନିକରେ ମଧ୍ୟ ଏ ବସ୍ ଗୁଡ଼ିକ ଯାଉଥିଲା। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସ୍କୁଲ ପିଲାମାନେ ମଧ୍ୟ ଏ ପିକନିକରେ ଏ ବସ୍କୁ ବ୍ୟବହାର କରାଯାଉଥିଲା। ଏବେ ଚେକିଂ ପରେ ଏଇ ଚାରୋଟି ବସ୍ରେ 12 ଲକ୍ଷ ଟଙ୍କାର ଫାଇନ୍ ଲାଗିଛି। ମୋ ସହିତ ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟ ଦେବା ପାଇଁ। ନଭେଶ, ଗୋଟେ ପଟେ ଟ୍ରାଫିକ୍ କଟକଣାକୁ ନେଇ, ଟ୍ରାଫିକ୍ ଚାଲାଣକୁ ନେଇ ରାଜ୍ୟ ସାରା ଉଠୁଛି ପଡ଼ୁଛି, ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି, ଧରପଗଡ଼ ଚାଲିଛି, ତାର ଭିତରେ ଏ ଚାରୋଟି ବସ୍ରେ 12 ଲକ୍ଷ ଟଙ୍କାର ଇଏ ଫାଇନ୍ ସମସ୍ତଙ୍କୁ ଟିକେ ତାଜୁବ କରୁଛି। କେମିତି ଇଏ ସବୁ ନିୟମ କାନୁନକୁ ମାନୁନଥିଲେ ଏବଂ ଏତେ ଲକ୍ଷ ଟଙ୍କାର, 12 ଲକ୍ଷ ଟଙ୍କାର ଫାଇନ୍ ପଡ଼ିବା ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କାହିଁକି ଏତେ ପରିମାଣର ଚାଲାଣ କଟାଯାଇଛି ବସ୍ ଗୁଡ଼ିକ ବାବଦରେ?
ଦେଖ, ଯଦି କାହିଁକି କଟାଯାଇଛି ବାବଦରେ ଆମେ କହିବା, ବହୁତ ଇଣ୍ଟରେଷ୍ଟିଂ କଥା ରହିଛି। ବାସ୍ତବିକ ଯଦି ଆପଣ ଦେଖିବେ, ଯୋଉ ଗାଡି ଉପରେ 5,10,000 ଟଙ୍କାର ଫାଇନ, ସର୍ବାଧିକ ଫାଇନ ଇମ୍ପୋଜ କରାଯାଇଛି, ସେ ଗାଡିର ଯୋଉ ମୂଳ ନମ୍ବର ଥିଲା ତାକୁ ବଦଳା ଯାଇଥିଲା। ମୂଳ ନମ୍ବର ଥିଲା ODU 1917, ତାକୁ ଚେଞ୍ଜ କରାଯାଇଥିଲା। ତାକୁ OIC, କ୍ଷମା କରି, OIC number ଥିଲା, ତାକୁ ନୂଆ ନମ୍ବର କରାଯାଇଥିଲା। ନମ୍ବର ପ୍ଲେଟକୁ ଏମାନେ ଫେକ୍ କରିବା ପାଇଁ ପଛଉନାହାନ୍ତି। ଏହା ସହିତ ନା ପରମିଟ ଅଛି ନା ସେମାନଙ୍କର ଫିଟନେସ୍ ଅଛି, ତାପରେ ବି ଗାଡି ଚଲାଉଛନ୍ତି। ବାରମ୍ବାର ଦେଖନ୍ତୁ, ଯଦି ପରିବହନ ବିଭାଗ କଥା କହିବା, ବାରମ୍ବାର ସେମାନେ କହିସାରିଛନ୍ତି, ଯଦି ପିକନିକ ଯେତେବେଳେ ଯାଉଛନ୍ତି ଗାଡି, ସେତେବେଳେ ପିକନିକ ନେଉଥିବା ସ୍କୁଲ କିମ୍ବା କଲେଜ କର୍ତ୍ତୃପକ୍ଷ କିମ୍ବା ସମ୍ପୃକ୍ତ ଅନୁଷ୍ଠାନ କର୍ତ୍ତୃପକ୍ଷ ଯୋଉ ଗାଡି ଗୁଡିକ ନଉଛନ୍ତି, ଅନ୍ତତଃ ସେ ଡ୍ରାଇଭର ଏବଂ ଗାଡି ବାବଦରେ ଟିକେ ସବିଶେଷ ତଥ୍ୟ ରଖିବା ପାଇଁ ସେମାନେ ବାରମ୍ବାର ନିବେଦନ କରୁଛନ୍ତି। ଏନେଇକି ଗୋଟେ ନୋଟିଫିକେସନ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ଏବଂ ପରାମର୍ଶ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। କୌଣସି ଶିକ୍ଷାନୁଷ୍ଠାନ ଆକୁ ଦେଖୁନାହାନ୍ତି, ଅଣଦେଖା କରୁଛନ୍ତି। ଏବଂ ଯୋଉ କ୍ରମରେ ଏଇ ଯୋଉ ଗାଡି ଗୁଡିକ ଆସିଲା, କାହାର ଲାଇସେନ୍ସ, ଡ୍ରାଇଭର ଲାଇସେନ୍ସ ଥିଲେ ତାର ଗାଡିର ପରମିଟ ନାହିଁ, କାହାର ପରମିଟ ଅଛି ତାର ଫିଟନେସ୍ ନାହିଁ, ଏଇଭଳି ଭାବେ ଏମାନେ ଗାଡି ଚଲାଉଛନ୍ତି। ନମ୍ବର ପ୍ଲେଟକୁ ବଦଳାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଆବଶ୍ୟକତା ରହିଛି। ଏଇଟା ଯୋଉ ଘଟଣା ଘଟିଲା, ଏଇଟା ଗୋଟେ ସରପ୍ରାଇଜିଂ ଚେକ୍। ଆରଟିଓ କହୁଛନ୍ତି ଗୋଟେ ସରପ୍ରାଇଜିଂ ଚେକ୍ରେ ଆମେ ଧରିଲୁ। ଏଇଭଳି ଯଦି ରିପିଟେଡଲି ସରପ୍ରାଇଜିଂ ଚେକ୍ ହବ ଏବଂ ଏଇଭଳି ଭାବେ ଯଦି ହ୍ୟୁଜ ଆମାଉଣ୍ଟର ଫାଇନ ଏମାନଙ୍କର ପଡିବ, ହୁଏତ ବସ୍ ମାଲିକ ମାନେ ଏମାନେ ଟିକେ ସତର୍କ ହେବେ। କାରଣ ବସ୍ ମାଲିକ ସଂଘ ଛୋଟ ଛୋଟ କଥାରେ ଆନ୍ଦୋଳନ ଧମକ ଦେଉଛି ଏବଂ ଆନ୍ଦୋଳନ ଡାକରା ମଧ୍ୟ ଦେଉଛି। କିନ୍ତୁ ମୂଳ ପ୍ରସଙ୍ଗ ଯୋଉଟା ରହୁଛି, ତାଙ୍କ ଗାଡିର ଫିଟନେସ୍ ରହୁନି, ତାଙ୍କ ଗାଡିର ମାଲିକ ମାନେ ଦୁଇ ନମ୍ବର।
କିନ୍ତୁ ବଡ଼ ବିଷୟ ହେଉଛି କି ନବେଶ, ସେ ବସ୍ରେ ଏତେ ସଂଖ୍ୟାକୁ ଯାତ୍ରୀଙ୍କୁ ନେଇ ସବୁବେଳେ ଯିବା ଆସିବା କରେ, ଖାସ କରି ଗୋଟେ ଯାତ୍ରୀ ପରିବହନ ସେବାରେ ବସ୍ ଗୁଡ଼ିକ ରହିଥାଏ, କିନ୍ତୁ ଅନେକ ସମୟରେ ଦୁର୍ଘଟଣା ଯେତେବେଳେ ଘଟେ, ସେତେବେଳେ ହିଁ କେବଳ ଆଲୋଚନା କରାଯାଏ କି ବସ୍ର ପରମିଟ୍ ଥିଲା କି ନାହିଁ, ବସ୍ର ସବୁ କାଗଜପତ୍ର ଠିକ୍ ଥିଲା କି ନାହିଁ। ଯଦି ଏବେକା ସମୟରୁ ଏଭଳି ଚେକିଂ କରାଯିବ, ତାହେଲେ ଏମିତି ନିୟମ ଖିଲାପ ହୋଇଥିବାର ନଜିର ଆହୁରି ଅନେକ ଜାଗାରୁ ମଧ୍ୟ ଆସିବ, ଯାହା କଟକରୁ ଦେଖିବାକୁ ମିଳିଲା।
ଦେଖନ୍ତୁ, ଆମେ କହିପାରିବା ଏବେ ବି ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ହଜାର ହଜାର ବସ୍ ଏମିତି ଗଡୁଥିବ, ଯାହାର କି ଫିଟନେସ୍ ନଥିବ, ପରମିଟ୍ ନଥିବ, ଏପରିକି ଗାଡିର ନମ୍ବର ପ୍ଲେଟ୍ ସେମାନେ ଡୁପ୍ଲିକେଟ କରି ଲଗେଇଥିବେ। କିନ୍ତୁ ଯାଞ୍ଚ କରିବା ପାଇଁ ଏଜେନ୍ସି ଯୋଉ ଦାୟିତ୍ୱ ଦିଆଯାଇଛି ଆରଟିଓ, ସଂଖ୍ୟା ସେମାନଙ୍କର କର୍ମଚାରୀ କମ ଏବଂ କମ ସଂଖ୍ୟକ କର୍ମଚାରୀ ନେଇ ଗୁଡାଏ ତାଙ୍କର ଦାୟିତ୍ୱ ଦିଆଯାଇଛି, ଆଡିସନାଲ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ କହିବା ଯେ ସମ୍ପୂର୍ଣ୍ଣ ଭାବେ ସଫଳତା ପାଇପାରୁନାହାନ୍ତି। ଆବଶ୍ୟକତା ଏଠି ସବୁଆଡେ ରହିଛି। ଯେତେବେଳେ ବସରେ କୌଣସି ବସକୁ ବୁକ୍ କରୁଛନ୍ତି, ସେ ବରଯାତ୍ରୀ କଥା କୁହନ୍ତୁ କିମ୍ବା ଯଦି ପିକନିକ ଯାଉଛନ୍ତି, ସମ୍ପୃକ୍ତ ବ୍ୟକ୍ତି ବା ଅନୁଷ୍ଠାନ ଆଗେ ବସର କାଗଜପତ୍ର ଯାଞ୍ଚ କରିବା ଦରକାର, ତାପରେ ତାଙ୍କ ପିଲା କିମ୍ବା ସେଥିରେ ବସରେ ଭଡା ନେବାର ଆବଶ୍ୟକତା ରହିଛି। ବାରମ୍ବାର ଏକଥା କୁହାଯାଉଛି, ତାହା ହେଇପାରୁନି। ଫଳସ୍ୱରୂପ ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ବସ୍ ହେଉଛି ଏବଂ ଯାତ୍ରୀ ମୃତାହତ ହିଁ ଖବର ହିଁ ସାମ୍ନାକୁ ଆସୁଛି। ଅନ୍ୟଥା ଏହାର ସମାଧାନ ଯଦି କହିବା, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ କେବଳ ବସ୍ ଗୁଡ଼ିକର ଫାଇନ କଲେ ହେବ ନାହିଁ, ବରଂ ବସ୍ ଗୁଡ଼ିକୁ ଜବତ କରିବାର ଆବଶ୍ୟକତା ରହିଛି, ସିଜ୍ କରିବା। ଏଇ କ୍ଷେତ୍ରରେ ଏଇ ବସ୍ ଗୁଡ଼ିକୁ ଜବତ କରାଯାଏ ସତ, କିନ୍ତୁ ତାହା ଅଳ୍ପ ସମୟ ପାଇଁ, ଫାଇନ ଦେଲା ପରେ ପୁଣି ସେମାନଙ୍କୁ ରିଲିଜ କରିଦିଆଯିବ। କିନ୍ତୁ ଏଟାକୁ ଆଉ ଟିକେ କଠୋର ନିୟମ, ମାନେ ବୋଧ ହୁଏ ଟ୍ରକ୍ ବସ୍ ମାଲିକ ସଂଘ ସେମାନେ ଟିକେ
ଇଏ ଏନଫୋର୍ସମେଣ୍ଟ ଆଗକୁ ବି ଜାରି ରହିବ, କାରଣ ଇଏ ପିକନିକ ସିଜନ, ବହୁତ ସଂଖ୍ୟାରେ ବସ୍ ଗୁଡ଼ିକ ପିକନିକରେ ଆସୁଛନ୍ତି, ପିଲାମାନଙ୍କୁ ନେଇ, ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନେକ ଲୋକମାନେ ଯିବା ଆସିବା କରୁଛନ୍ତି। ତେଣୁ ଏଇ ଏନଫୋର୍ସମେଣ୍ଟ ଆଗକୁ ମଧ୍ୟ ଜାରି ରହିବ। ନବେଶ, କ'ଣ କୁହାଯାଇଛି ଆରଟିଓ ତରଫରୁ?
ବିଲକୁଲ, ଦେଖନ୍ତୁ, ଆମେ ଆରଟିଓଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ସେ ପ୍ରତିକ୍ରିୟା ରଖିଛନ୍ତି, ଏଇଭଳି ଭାବେ ଏନଫୋର୍ସମେଣ୍ଟ ବର୍ଷ ତମାମ ଚାଲିଛି, ମାସ ତମାମ ଚାଲିଛି, କିନ୍ତୁ କମ ସମୟ ଅକେଜନାଲି ଏମିତି ଗୋଟେ ଗୋଟେ କେସ୍ ଧରା ପଡିଥାଏ। କିନ୍ତୁ ଆଗକୁ ମଧ୍ୟ ଏଇଭଳି ଭାବେ ଏନଫୋର୍ସମେଣ୍ଟ ଜାରି ରହିବ, କାରଣ ଏସଟିଏ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି, ପିକନିକ ଋତୁ ଯେବେଠୁ ଆରମ୍ଭ ହେଲା, ଅର୍ଥାତ୍ ନଭେମ୍ବର ମାସରୁ, ସେବେଠୁ ପିକନିକ ଶେଷ ହେବା ପର୍ଯ୍ୟନ୍ତ ସରପ୍ରାଇଜିଂ ଚେକ୍ ବିଭିନ୍ନ ଜାଗାରେ କରିବେ ଏବଂ ଯୋଉଠି ବି ଯେତେବେଳେ ବି ଯୋଉ ଗାଡି ରାସ୍ତାରେ ଯାଉଥିବା ଦେଖିବାକୁ ମିଳିବ ରାତି ଅଧରେ ଏବଂ ବିଶେଷ କରି ପିକନିକ ମେନସନ କରାଯାଇଥିବ, ସେ ଗାଡି ଗୁଡ଼ିକୁ ଅଟକାଇବେ ଏବଂ ତାଙ୍କୁ କାଗଜପତ୍ର ମାଗିବେ।
କେବଳ ଗୋଟିଏ କଥା କୁହନ୍ତୁ, ଯୋଉ ବସ୍ରେ ନମ୍ବର ପ୍ଲେଟ୍ ଚେଞ୍ଜ ହେଇଥିଲା, ଯାହା ଧରା ପଡ଼ିଲା ପରେ 5 ଲକ୍ଷ ଟଙ୍କାର ଫାଇନ୍ କରାଯାଇଛି, ତା ପଛରେ କ'ଣ କାରଣ ଥିବ? କାହିଁକି ଏ ବସ୍ର ଇଏ ନମ୍ବର ପ୍ଲେଟ୍କୁ ବଦଳାଯାଇ ବା ଫେକ୍ ନମ୍ବର ପ୍ଲେଟ୍ ଲଗେଇ ଏ ବସ୍ ଚାଲୁଥିଲା? କ'ଣ ତଦନ୍ତରୁ ଜଣାପଡ଼ିଛି?
ଦେଖନ୍ତୁ, ସବୁ ଇଣ୍ଟରେଷ୍ଟିଂ କଥା ହେଲା, ଯୋଉ ବସରୁ 5 ଲକ୍ଷ ଟଙ୍କା ଫାଇନ ଆଦାୟ କରାଗଲା, ତାର ଯୋଉ ନମ୍ବରଟି ରହିଛି ତାହା ହଉଛି ପାଖାପାଖି 30 ବର୍ଷ 35 ବର୍ଷ ପୁରୁଣା ନମ୍ବର। ଅର୍ଥାତ୍ ସେ ନମ୍ବର ହଉଛି OR 05 AC, କ୍ଷମା କରିବେ, OR, ହଁ, OR 05 AC 53 5263, 5236 number.
5236,
କିନ୍ତୁ ତାକୁ ଚେଞ୍ଜ କରାଯାଇଛି, ସେ ନମ୍ବର OR ନମ୍ବରକୁ OD number କରାଯାଇଛି, OD 11 U 1917। ପୁରୁଣା ନମ୍ବର ଅଛି, 35 ବର୍ଷ ପୁରୁଣା ନମ୍ବର, ତାକୁ ରେଗୁଲାରାଇଜ ନିଜେ ନ କରିକି ନମ୍ବରକୁ ନିଜ ହିସାବରେ ବସ୍ ମାଲିକ କିମ୍ବା ବସର କର୍ମଚାରୀ ଚଞ୍ଚକତା କରିକି ନମ୍ବର ପ୍ଲେଟ ତିଆରି କରିଛନ୍ତି, ଯାହାଫଳରେ କି ଆଇଡେଣ୍ଟିଫାଇ ହେଇପାରିବ। ଏବଂ ଯଦି ପୁରୁଣା ଗାଡି ଟ୍ରେସ୍ ହଉଛି, ତେବେ ତାର ଫିଟନେସ୍ ପାଇଁ କି ତାକୁ ଅଯୋଗ୍ୟ ଘୋଷଣା କରାଯାଇପାରେ କିମ୍ବା ତାପରେ ଅଧିକା ଫାଇନ ଇମ୍ପୋଜ କରାଯାଇପାରେ। କେବଳ ତାକୁ ଲକ୍ଷ୍ୟ ରଖିକି ଏଭଳି ଫେକ୍ ନମ୍ବର ପ୍ଲେଟ ତିଆରି କରାଯାଇଥିବ, ଯାହା ଆରଟିଓ ପକ୍ଷରୁ କୁହାଯାଉଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଚାରୋଟି ବସ୍ ଯେଉଁମାନଙ୍କର ବିଭିନ୍ନ ପ୍ରକାର କାଗଜପତ୍ର ନାହିଁ, ପରମିଟ୍ ନାହିଁ, ଫିଟନେସ୍ ନାହିଁ, ଯାଞ୍ଚ ସମୟରେ ସେମାନଙ୍କ ଉପରେ 12 ଲକ୍ଷ ଟଙ୍କାର ଫାଇନ୍ ପଡ଼ିଛି। ଏ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଇଏ ପ୍ରଶ୍ନ ସୃଷ୍ଟି ହୋଇଛି କି ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଗୁଡ଼ିକ ଏସବୁ ନିୟମ ଗୁଡ଼ିକ କାହିଁକି ପାଳନ କରୁନାହାନ୍ତି ଏବଂ ଯେଉଁଥିପାଇଁ ଏତେ ବଡ଼ ଧରଣର ଫାଇନ୍ ପଡ଼ୁଛି, ଏବଂ ସବୁଠୁ ବଡ଼ କଥା କି ଯାତ୍ରୀମାନଙ୍କର ସୁରକ୍ଷାକୁ ନେଇ କେମିତି ସେମାନେ ହାତ ଟେକି ଦେଉଛନ୍ତି, କେମିତି ଆଖି ବୁଜି ଦେଉଛନ୍ତି। ବଲାଙ୍ଗୀରରୁ ଆସିଲା ଚାଞ୍ଚଲ୍ୟକର ଖବର।